ଓଡ଼ିଶାରେ ଦୈନିକ ସଂକ୍ରମଣରେ 27% ବୃଦ୍ଧି, 8,000ରୁ ଅଧିକ ନୂଆ ସଂକ୍ରମଣ। କେବଳ ଖୋର୍ଦ୍ଧା ଓ ସୁନ୍ଦରଗଡ଼ରେ 33%। ରେଡ୍ ଜୋନ୍ରେ 17 ଜିଲ୍ଲା। କରୋନା ଜନିତ ମୃତ୍ୟୁ 2017କୁ ବୃଦ୍ଧି। ରାଜ୍ୟରେ ବ୍ୟବହାରରେ ଅଛି 26% ଭେଣ୍ଟିଲେଟର, 49% ଆଇସିୟୁ ଏବଂ 33% ବେଡ୍। ହୋମ୍ ଆଇସୋଲେସନରେ 88%। ସଂକ୍ରମଣ ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ଦେଶ ତୁଳନାରେ ଓଡ଼ିଶାର ସୁସ୍ଥ ହାର ଅଧିକ। ଆଜିଠାରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ପଞ୍ଜୀକରଣ। କୋୱିନ୍ ପୋର୍ଟାଲକୁ ଯାଇ କରିପାରିବେ ରେଜିଷ୍ଟ୍ରେସନ। ମେ 1ରୁ 18ରୁ 44 ବର୍ଷ ବୟସ ବର୍ଗଙ୍କ ଟିକାକରଣ, ଦିନ 4ଟାରୁ ପଞ୍ଜୀକରଣ। ଆଗୁଆ ଜାମିନ ଆବେଦନ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ପ୍ରଥମେ ଜିଲ୍ଲା ଦୌରା ଜଜ୍ଙ୍କ ପାଖକୁ ଯାଅ, ରାୟ ସପକ୍ଷରେ ନଗଲେ ହାଇକୋର୍ଟକୁ ଆସ। ସିଆରପିସି ଧାରା 438 ଅନୁଯାୟୀ ଆଗୁଆ ଜାମିନ ପାଇଁ କରିବେ ଆବେଦନ। ଏବଂ ଥରି ଉଠିଲା ଆସାମ। ସୋନିତପୁରରେ ବଡ଼ ଧରଣର ଭୂକମ୍ପ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.4। ଫାଟିଗଲା ଘରଦ୍ୱାର, ରାସ୍ତାଘାଟ। ଭୟରେ ଘରୁ ବାହାରି ଆସିଲେ ଲୋକେ। ସହାୟତା ପାଇଁ ପ୍ରଧାନମନ୍ତ୍ରୀଙ୍କ ଘୋଷଣା।